ଯେନ୍ଟା କି ପୁରା ପ୍ରଚାର ହଉଛେ, ବକ୍ସ ବାଜୁଛେ ପୁରା। ଦେଖୁନ୍।
ଗ୍ରାହକ ବନ୍ଧୁ, ଫେଷ୍ଟିଭାଲ ଅଫରରେ ଆପଣମାନଙ୍କ ପାଖରେ ଅନମୋଲ ଆଇସ୍କ୍ରିମ୍ ଏଠାରେ।
ପୁରା ପ୍ରଚାର ହେଇ ହେଇ ଲୋକଙ୍କର ଲାଗି ପୁରା ଏଇଟା ହଉଛେ, ଯେନ୍ଟାକି ଦର୍ଶକମାନେ ପୁରା ଯେନେ ଥିଲେ ବି ଶୁନି ପାରବେ ଆଉ ଖାଇ ଆସିବେ ବୋଲିକିରି ସେମାନେ ପ୍ରଚାର କରୁଛନ୍। ଆମେ ଏଟା ଆଇସ୍କ୍ରିମ୍ ଖାଉଛୁଁ, ଯେନ୍ଟା 35 ଟଙ୍କା ଲେଖାନ୍। ବହୁତ ମଜା ଲାଗୁଛେ। ଯାତ୍ରା ଦେଖି ଆଇଛୁଁ, ଶୀତ ଦିନେ ବି ଆଇସ୍କ୍ରିମ୍ ଖାଇବାର ମଜା ଗୋଟେ ଅଲଗା। ଦେଖୁନ୍, ସବେ ଏଇଟା ଆଇସ୍କ୍ରିମ୍ ଖାଉଛୁଁ। ଆସୁନ୍, ଦେଖି ଯିମା ଯାତ୍ରା, ଦେଖିକିରି ଆଇସ୍କ୍ରିମ୍ ବି ଖାଇକି ଯିମା। ଦେଖୁନ୍, ଏଇଟା ବ୍ରେକ୍ ଡ୍ୟାନ୍ସ ଆଉ ରେହେଟି ବି ଅଛେ। ବହୁତ ବଡ଼ଟେ ରେହେଟି ଆଇଛେ, ଯେନ୍ଟାକି ବହୁତ ଲୋକ ଅଛନ୍ ଆଉ ମଜା ନଉଛନ୍। ଆସୁନ୍, ଦେଖି ଯିମା, ଯାଉଁ ଘାଏ ବୁଲିକିରି ଆସ୍ମା ଯାତ୍ରା କେନ୍ତା ହଉଛେ।
କିଛି ସମୟ ପରେ ବୀରାଧିବୀରବର ପ୍ରବଳ ପ୍ରତାପୀ ମହାରାଜ କଂସ
ଦର୍ଶକକେ ପଚରାମା ଇଗଡ଼ି କେନ୍ତା ଲାଗୁଛେ ତାହାକୁ ଯାତ୍ରାରେ। ଆଉ ଦେଖି ଆଇଛନ୍ ସେମାନେ, ବହୁତ ଦୂରିଆରୁ ଆଇଥିବେ ଲେଖାନ୍ ଲାଗୁଛେ, ଜ୍ୟାକେଟ୍ ଜୁଗା ଲଗେଇକି ଆଇଛନ୍। ପଚରାମୁ ତାହାକୁ କେନ୍ତା ଲାଗୁଛେ ତାହାକୁ ଯାତ୍ରାଟା ଯେ। କେନ୍ତା ଲାଗୁଛେ ଆମର ବିୟମପୁରର କଂସ ଯାତ୍ରା, ଟିକେ କହ।
ବିୟମପୁର ଯାତ୍ରା ତ ଆମକୁ ବହୁତ ବଢ଼ିଆ ଲାଗୁଛେ। ଏଇଟା ଫାର୍ଷ୍ଟ କିନା ଯାତ୍ରାଟା ହଉଛେ କଂସ ଯାତ୍ରା। ଆର୍ ଆମେ ସଭେ ପୁରା ଶୀତରେ ବି ନାଇଁ ମାନବାର୍, ପୁରା ବହୁତ ଯୋଗଦାନ ଦଉଛୁଁ। ଯାତ୍ରା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଆର୍ ଆମର୍ ଏରିଆରେ ଫାର୍ଷ୍ଟ କିନା ଏଇଟା ଯାତ୍ରା ହଉଛେ, ଲୋକ ବି ବହୁତ ଭିଡ଼ରେ ଦେଖୁଛନ୍ ଯାତ୍ରା। ଆର୍ ଆମକୁ ବହୁତ ବଢ଼ିଆ ଲାଗୁଛେ ଯାତ୍ରା ଦେଖବାର୍ ଲାଗି। ଏଥିରେ ବହୁତ ଲୋକ, ଦୁକାନ ବାଡ଼ି ବି, ବ୍ରେକ୍ ଡ୍ୟାନ୍ସ ପତର, ରେହେଟି ସବୁ ବହୁତ ବଢ଼ିଆ ଆସିଛେ। ଆମକୁ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ।
ଦର୍ଶକମାନଙ୍କର ଲାଗି ଯାତ୍ରା ସୂର୍ଯ୍ୟମହଲ ଅପେରା ହଉଛେ। ଦେଖୁନ୍, ଟିକେଟ୍ର ମୂଲ୍ୟ ମାତ୍ର 100 ଟଙ୍କା ବି ଅଛେ, ଯେନ୍ଟାକି ଦର୍ଶକମାନେ ବହୁତ ଉପଭୋଗ କରୁଛନ୍। ଆଉ ସେଲ୍ଫି ନେବାର୍ ଲାଗି ତ ଭିଡ଼ ନାଇଁ କହ ତ। ଦେଖୁନ୍, ସେଲ୍ଫି କେନ୍ତା ନଉଛନ୍ ସାଙ୍ଗମାନଙ୍କର ସାଙ୍ଗେ ଆସିକିରି, ଯେନ୍ଟାକି ଆମର୍ ଏରିଆରେ ନାଇଁ, ସବୁ ଜାଗାରେ ଅପେରା ମାନେ ଆଇଲେ ତାଙ୍କର ସାମ୍ନାରେ ଯାଇକିରି ଫଟୋ ହେବାର୍ ଗୁଟେ ଅଲଗା ମଜା ଅଛେ। ଯେନ୍ଟାକି ଆସିଛେ ଯାତ୍ରା ସୂର୍ଯ୍ୟମହଲ, ଦେଖି ଆସୁନ୍। ଦେଖୁନ୍, ବହୁତ ଦର୍ଶକ, ଦେଖୁନ୍, ପଡ଼ିଆ ପୁରା ଫୁଲ୍। ଆଉ ଦେଖିପାରୁଥିବେ କଂସ ଦରବାରର ଆଗଡ଼େ ଏଇଟା, ଯେନ୍ଟାକି ପୁରା ଷ୍ଟାଡିୟମ ଉପରେ ବି ବହୁତ ଦର୍ଶକ ଅଛନ୍। ଦେଖୁନ୍, ପୁରା ଫୁଲ୍ ହେଇଛେ। କଂସ ଦରବାରର ସାମ୍ନାରେ ଏଇଟା ଅଛୁ, ଆମେ ଠିଆ ହେଇଛୁ ଏଇଠି ବର୍ତ୍ତମାନ। ଦରବାର ଷ୍ଟାର୍ଟ ହେବା ବର୍ତ୍ତମାନ। ଦେଖ, ତାର କିଛି ଝଲକ।
ମହାମନ୍ତ୍ରୀ। ମହାରାଜ। ତ୍ରିଭୁବନ ବିଜୟୀ ବୀର କଂସ ମୁହିଁ ମଥୁରା ରାଜ୍ୟରେ, ଯାହାର ପାଦ ଭାର ସହି ନ ପାରି ଏଇ ବସୁଧା କରେ ରକ୍ତ ଉଦ୍ଗାର, ଯାହାର ମୁଷ୍ଟିକ।
ମହାମନ୍ତ୍ରୀ। ମହାରାଜ। ସେଇ ବୀର କଂସ ବହି ମଥୁରା କଟକେ। ପିତା ମୋର ଦୁର୍ମିଳ ରାକ୍ଷସ, ମାତା ମୋର ରାଣୀ ଇନ୍ଦୁମତୀ। ରାକ୍ଷସର ରକ୍ତ ଅଙ୍ଗେ ଅଙ୍ଗେ ପ୍ରବାହିତ ମୋର। ବଳେ ସୁରାସୁର ନାଗଲୋକ ଆଦି। ପାଦେ ଖଟୁଛନ୍ତି ମୋର 33 କୋଟି ଦେବତା। ତେଣୁ ନାମ ମୋର ବୀର କଂସାସୁର।
ବୃଦ୍ଧି ମୋର ଅଟେ ମହାଯୋଦ୍ଧା, ଯାହାର କୁଟିଳ ଷଡ଼ଯନ୍ତ୍ରରେ ଅଭିଶପ୍ତ ଆକାଶ ମାର୍ଗରୁ ହୋଇଯାଏ ଉଲ୍କାପାତ, ଯାହାର ହୁଙ୍କାର ନାଦରେ ପ୍ରକମ୍ପିତ ହୁଏ ଗଗନ ମଣ୍ଡଳ। କରିପାରେ ସମ୍ଭବ। ଇଚ୍ଛା କଲେ ବହି ପୁଷ୍ପିତ ପଳାଶ ବନରେ ଚଲେଇ ଦେବି ବିଦ୍ରୋହର ବହ୍ନି। କାଶୀ କବରୀର ଝାଉଲା ପୁଷ୍ପରେ ଭାସି ଉଠିବ ରଜନୀଗନ୍ଧାର ମହକ। ସୁପ୍ତ ପଶୁର ହେବ ନବଜୀବନର ସଞ୍ଚାର। ରକ୍ତ ଜବା ଗୋଲାପରେ ହସି ଉଠିବ ତାତ୍ସଲ୍ୟତାର ଅନ୍ଧକାର। ନକ୍ଷତ୍ରମାନଙ୍କ ମଧ୍ୟରେ ବହି କୁଳ ଚନ୍ଦ୍ରମା, ଗ୍ରହମାନଙ୍କ ମଧ୍ୟରେ ଧୂମକେତୁ, ଆଉ ଶତ୍ରୁ ନିକଟ ଦୁର୍ଦିନର ଧୂମକେତୁ, କୃତାନ୍ତକ ରୂପୀ କାଳାନ୍ତକ ଯମ ମହାମନ୍ତ୍ରୀ ଶକ୍ରଜିତ ମଥୁରା ରାଜ୍ୟରେ।
ବୀରାଦି ବୀରବର ପ୍ରବଳ ପ୍ରତାପୀ